ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, କାଲି ତ ଗୁରୁବାର ଓଷାର ଉପାସ କଲା। ତ ଏଠି ସକାଳୁ ଉଠି ପଡ଼ିନା ଆଉ ପ୍ରଥମେ ମୁଁ ଭାବିଲି ଟିକେ ଚାହା ବନେଇ ପିଇଦେବି। ଆଉ ଏଠି ଆଉ ଆଳୁ ତାଟିଆ ବସା ବନେଇବି, ସେ ପଖାଳ ଖାଇକି ଡ୍ୟୁଟି ଯିବେ। ଆଉ ସକାଳୁ ଉଠିଲା ପାଖରୁ ନା ସାଙ୍ଗମାନେ, କାଲି ଯେ ଉପାସ ଥିଲା, ପୁରା ମାନେ ଏତେ ମୁଣ୍ଡ ଯେ ବଥା ହେଉଛି। ଆଉ ସତ କହିବାକୁ ଗଲେ ମାନେ ଇଚ୍ଛା କିଛି ହେଉନି ଜମା ବି କାମ କରିବା ପାଇଁ। ତ ଏଠି ନା ମୁଁ ଉଠିକି ମାନେ ପୁରା ଘାଲେଇ ଘାଲେଇ କାମ କରୁଛି, ଆଉ କିଛି ଜମା ଇଚ୍ଛା ହେଉନି। ଯାହା ବି ହେଲେ ତ କାମ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆଗ ବନେଇକି ଟିକେ ଆଗ ଟିକେ ଉଠିଲି, ମୁଁ ବନେଇକି ଟିକେ ଚାଟା ପିଇଦେଲେ ଟିକେ ଭଲ ଲାଗିବ, ତ କାମ କରିବା ପାଇଁ ଟିକେ ଫ୍ରି ବି ଲାଗିବ। ତ ମୁଣ୍ଡ ବହୁତ ଜୋରସେ ବିନ୍ଧା ହେଲା ସତରେ। ଆଉ ସେଥିପାଇଁ ଟିକେ ଏଠି ମାନେ ସ୍ଲୋ ସ୍ଲୋ କେମିତି କାମ ମାନେ ଚାଲିଛି ମୋର। ଆଉ ସକାଳୁ ଉଠିଲା ପାଖରୁ ଆଉ ବାସନ ବି ସେପଟେ ପଡ଼ିଛି, ରାତିର ବାସନ ଧୋଇ ନାହିଁ, ବେସିନରେ ସେମିତି ପଡ଼ିଛି। ମୁଁ ଭାବିଲି ଆଗ ଟିକେ ଚା ବନେଇ ପିଇବି, ତାପରେ ଆଳୁ ତାଟିଆ ତ ବସେଇଦେଲି ଦେଖିଲେ, ଆଉ ଚା ବନେଇ ପିଇଦେଲି। ଆଉ ସନୁ ମା ତ ଏତେ ପର୍ଯ୍ୟନ୍ତ ଉଠି ନାହିଁ, ଏଇଟା ତାର ଶୋଇଛି ସିଏ, ସେଇଟା ତାର ବିଛଣାରେ ସେ ତାର ଶୋଇଛି। ଆଉ ଏପଟେ ମୁଁ ମୋର କାମରେ ଲାଗିଛି। ଆଉ ଏଠି ନା ଟାଇମ୍ ଆସିକି 7:30 ହେଲାଣି, ଦେଖିପାରୁଥିବେ। ସନୁ ମା ତାର ସେମିତି ଶୋଇଛି। ତ ମୁଁ ମୋର ଏଇଠି ଆମ ଦୁଇ ଜଣଙ୍କର ଚା ନେଇ ଆସିଲି ଆଉ ଚା ପିଇଦେଲୁ। ଆଉ ପିଇ ସାରିଲା ପରେ ନା ଇଏ ତାଙ୍କର ମାନେ ସନୁକୁ ଖଟ ଉପରକୁ ଉଠେଇଦେଲେ ଆଉ ବିଛଣା ପଟା ବି ସାଇଜ୍ କରି କେମିତି ରଖିଦେଇଛନ୍ତି ପୁରା। ଆଉ ମୋ ଦେହ ଯେଉଁ ଟିକେ ଭଲ ନାହିଁ ନା, ତ ସିଏ କହିଲେ କି ରହିଥା, ମୁଁ ସବୁ କାମ ସାରି ଦେଉଛି। ଆଉ ଗାଧୋଇବାକୁ ନା ଯେ ଆପଣମାନଙ୍କୁ ଯେମିତି କହିଥିଲି କାଲି କପଡ଼ା କାଚି, ମୁଁ ଯେ 3ଟା ରାତିରୁ ଉଠିଥିଲି, କପଡ଼ା କାଚି ପାଇଲିନି। ସାଙ୍ଗମାନେ, ଦେଖିପାରୁଥିବେ କେତେ କପଡ଼ା, ସନୁ ମାର ଖାଲି 2 ବାଲ୍ଟି ଲୁଗା। ଆଉ ଆପଣମାନଙ୍କୁ ଛାତକୁ ନେଇକି ଯିବି, ଦେଖେଇବି ତାର କେତେଟା ତାର ଫୁଲ୍ ହେଉଛି। ତ ସିଏ ନା ସବୁ ଯାହା ହଉ ମୋତେ ଆଜି ଟିକେ ହେଲ୍ପ କଲେ ବହୁତ। ଆଉ ସେ ଆକ୍ଚୁଆଲି ମାନେ ମୋ ଯେଉଁଦିନ ଦେହ ଟିକେ ଖରାପ ଥାଏ ନା, ସେ ମୋତେ ବହୁତ ହିଁ ସାହାଯ୍ୟ କରେ। ତ ସେ ଆଜି ସକାଳୁ ଉଠିଲା ପାଖରୁ ବହୁତ ବି କାମ କଲେଣି। ଯେମିତି ଦେଖିଲେ କେତେ ସାରା ଲୁଗା ସେ କାଚିଦେଲେ। ଆଉ ସନୁ ମାଆକୁ ବି ଉଠେଇକି ବିଛଣା ପଟା ସବୁ ଉଠେଇକି ବି ସାଇଜ୍ କରିକି ରଖିଲେ। ଆହୁରି ବି କହୁଥିଲେ କି ସେ ବାସନ ବି ଧୋଇବେ ବୋଲି, କିନ୍ତୁ ମୁଁ ତାଙ୍କୁ ମନା କଲି, ନାଇଁ ଥାଉ, ମୁଁ ଆଉ ଧୋଇଦେବି ବୋଲି। ତ ସେ ବହୁତ ସାରା କାମରେ ସତରେ ମୋ ଦେହ ଯେବେ ବି ଖରାପ ହୁଏ ନା, ସେ ଅଧେ କାମ ମୋର କରିଦିଅନ୍ତି। ଆଉ ମୋତେ ବହୁତ ମାନେ ଟିକେ ରିଲାକ୍ସ ଫିଲ୍ ହୁଏ, ଯାହା ହଉ କି ଏତେ କାମ ମୋର ଯାହା ହଉ ଟିକେ ରିଲାକ୍ସ ମିଳିଲା ମୋତେ। ଯେମିତି ଏବେ ଦେଖିଲେ କେତେ ସାରା କପଡ଼ା, ସନୁମାର ତ 3-4 ଦିନର କପଡ଼ା, ଛୋଟ ପିଲାଙ୍କ ତ କେତେ କପଡ଼ା ବାହାରେ ଜାଣିଥିବେ। ସବୁ କାଚିକି ସେ ମାନେ କାଚି ସାରିକି ତାଙ୍କୁ ମାନେ ଲାଗିଲା କି ଅଧଘଣ୍ଟେ ପରେ ଏତିକି କପଡ଼ା ଧୋଇବାକୁ ତାଙ୍କୁ ଲାଗିଲା ଟାଇମ୍। ଆଉ ତାଙ୍କ କମ୍ବର ବି ପୁରା ସିଧା ହେଉନଥିଲା କପଡ଼ା ଧୋଇକି ଯେତେବେଳେ ଛିଡ଼ା ହେଲେ, ଦେଖିଲେ ସାଙ୍ଗମାନେ, ପୁରା ଚାରିଟା ଦଉଡ଼ି ପୁରା ଫୁଲ୍ ହେଇଯାଇଛି ପୁରା। ସନୁମାର ହିଁ ସବୁ ଏତିକ କପଡ଼ା, 3 ଦିନର କପଡ଼ା ପୁରା। ତ ମୁଁ ଆଗ ଯାଇକି ଛାତରେ ଶୁଖେଇ ଆସିଲି, ଜାଗା ମିଳିବ କି ନ ମିଳିବ ଭାବିକିନା ଆଗରେ ଶୁଖେଇ ଦେଇ ଆସିଲି। ଆଉ ସିଏ ଧୋଇଲେ ଯେତେବେଳେ ନା ମୋତେ ବି କହିଲେ, ଡ୍ୟୁଟି ଯେତେବେଳେ ଗଲେ କି କହିଗଲେ କି ତୁ ଆଗ ଯାଇକି ଶୁଖେଇ ଦେବୁ। ଯେହେତୁ ଏଠି ମାନେ ଉପର ତାଲାରେ ଆଉ ତଳ ତାଲାରେ ବହୁତ ଫ୍ୟାମିଲି ଲୋକ ରହୁଛନ୍ତି ନା, ତ ସେଥିପାଇଁ ନା ଜାଗା ହେବ ନ ହେବ ଭାବିକି ତ ଆଗ ଆସିକି ମୁଁ ଟିକେ ଶୁଖେଇଦେଲି। ଆଉ ତ ତାପରେ ଆସିକି ସନମାକୁ ଖୁଆଇ ଦେଉଛି। ତ ସେ ଶୋଇଥିଲା ନା, ମୁଁ ଭାବିଲି ଆଗ ଯାଉଛି କପଡ଼ାଟା ଶୁଖେଇ ଦେଇ ଆସିବି, ଜାଗା ମିଳିବ ନ ମିଳିବ। ତ ତାପରେ ଆସିକି ସନୁକୁ ଉଠେଇକି ଖୁଆଇବି। ତ ମୁଁ ଆସିଲା ବେଳକୁ ଛାତରୁ ତ ତାକୁ ଲକ୍ଷ୍ମୀ ଉଠେଇକି ଧରିକି ବୁଲାଉଥିଲା। ତ ମୁଁ ଆସିଲା ପରେ ତାକୁ ଟିକେ ମୁହଁ ହାତ ଧୁଏଇକି ତାକୁ ଖୁଆଇଦେଲି। ଆଉ ଖୁଆଇ ସାରିକିନା ଘର ପୋଛା ପୋଛା ଲଗେଇକି କାମ ମାନେ ଗାଧୁଆ କାମ ମୋର ସରିଗଲା। ଆଉ ଠାକୁର ପୂଜା ସାରିକି ଆସିଗଲି ସାଙ୍ଗମାନେ। ଆଉ ଆସିଲା ବେଳକୁ ସତରେ ଆଜି ଏତେ ଲେଟ୍ ହେଇଗଲାଣି, ମାନେ ଦେହ ତ ଜମା ଭଲ ଲାଗୁନି। ଆକ୍ଚୁଆଲି ସକାଳଟାରୁ ମାନେ ଜମା କିଛି କାମ ହିଁ ମୁଁ କରିନାହିଁ। ସବୁ ଅଧା କାମ ତ ମୋର ସିଏ ସାରି ଦେଇକି ଯାଇଥିଲେ କମ୍ପାନୀ। ଆଉ ମୁଁ ତ ଏତେ କିଛି କାମ କରିନି, ଖାଲି ଘର ଟିକେ ପୋଛା ଲଗେଇଛି, ବାସନ ଦୁଇ ଖଣ୍ଡ ଧୋଇଛି ଆଉ ଗାଧେଇଛି, ବାସ୍ ଏତିକି ସକାଳଠାରୁ କାମ ମୁଁ କରିଛି। ସେଇଥିରେ ମୋତେ ଏତେ ଲେଟ୍ ହେଲା, ଦେହ ଜମା ବି ଭଲ ଲାଗୁନି, ମୁଣ୍ଡ ବହୁତ ଜୋରସେ ବିନ୍ଧୁଥିଲା ନା, ତ ସେଇଥିପାଇଁ ଲେଟ୍ରେ କାମ କରୁଥିଲି ଟିକେ। ଆଉ ଯାଇକି ଏତେ ଯେ ଲେଟ୍ ହେଇଗଲାଣି, ମାନେ 12:30 ଟାଇମ୍ ହେଇଗଲାଣି। ସିଏ ଏବେ ଚିକେନ୍ ମୋତେ ଆଣିକି ଦେଇକି ଗଲେ ନା, ତ ସିଏ ଚିକେନ୍ ଦେଇକି ଗଲେ, କହିଲେ ମୁଁ 1:30 ବେଳେ ଖାଇବାକୁ ଆସିବି। ଆଉ ଜଣେ ଏଇଠି ତାଙ୍କ କମ୍ପାନୀର ପିଲା ଜଣେ, ସିଏ ଆସିବ ନା ଗୋଟେ ବେଳକୁ, ତ ସିଏ ଖାଇବ ସେ ଚିକେନ୍। ସେ ବି ପଇସା ଦେଇଥିଲା ନା, ଆଉ କହିଲା କି ନେଇଯାଅ, ଆଉ ସାଙ୍ଗରେ ମିଶିକି ନେଇ ଆସିବ, ଆଉ ଭାଉଜଙ୍କୁ କହିବ ବନେଇଦେବ, ଖାଇବି ବୋଲି। ତ ସିଏ ଗୋଟେ ବେଳେ ଆସିବ, କିନ୍ତୁ ସନୁ ବାପା 1:30 ବେଳେ ଆସିବେ। ତ ତା ପାଇଁ ମୋତେ ହଡ଼ବଡ଼ିରେ ରୋଷେଇ କରିବାକୁ ପଡ଼ୁଛି। ସେ ଯେହେତୁ ଗୋଟେ ବେଳେ ଖାଇବ ନା, ତ ସେ ଆସିଯିବ ନା ରୁମ୍କୁ। ତ ଯେତେ ଯାହା ହେଲେ ବି କାମ କରିକି ଆସିକି ବସିଲେ ଭଲ ଲାଗିବ ନା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସବୁ ସାରୁଛି। ଆଉ ଏପଟେ ସାଙ୍ଗମାନେ, ଚିକେନ୍ ତ ମୋର କଷା ଚାଲିଛି। ଆଉ ମୁଁ ଏପଟେ ସନମା ପାଇଁ ବି ଡାଲି ଟିକେ ସିଟି ମାରିଦେବି ପ୍ରଥମେ, ତାପରେ ପୁଣି ଭାତ ବସେଇବି। ତ ଏତେ ଜଲ୍ଦିରେ ମୁଁ କେବେ ବି ସତରେ ସାଙ୍ଗମାନେ ମୁଁ ଚିକେନ୍ ବନେଇ ନଥିଲି, ଆଜି ଫାଷ୍ଟ ଟାଇମ୍ ପାଇଁ ବନେଇଲି। ଆଉ ଚିକେନ୍ ହେଇସାରିଲା ପରେ ନା ଭାତ ବି ବନେଇଦେଲି। ଆଉ ବନେଇ ସାରି 1:30ରେ ଆସିଥିଲେ ଆଉ ଆମେ ଖାଇ ନେଇଥିଲୁ। ଆଉ ତାଙ୍କୁ ନେଇକି ଆଗ ଦେଇ ଆସିଥିଲି ଯେ ଖାଇବେ ବୋଲି କହୁଥିଲି ଯେ ସେ ତାଙ୍କୁ ନେଇକି ଦେଇ ଆସିଥିଲି। ଆଉ ତାପରେ ଇଏ ଆସିଲା ପରେ 1:30ରେ ଆମେ ଖାଇ ନେଇଥିଲୁ। ଆଉ ଖାଇଲା ବେଳେ କିଛି ଜମା ଭିଡ଼ିଓ ବନେଇ ନଥିଲି ସାଙ୍ଗମାନେ। ଆଉ ଏତେ ମାନେ ଭିଡ଼ିଓ ତ ଜମା ମାନେ ବନେଇବାକୁ ମୁଁ ଖାଲି ଯେହେତୁ ମୋର ଏଇଟା ଡେଲି ଲାଇଫ୍ ବ୍ଲଗ୍, ତ ସେଥିପାଇଁ ଅଳ୍ପ ଟିକେ ଟିକେ ସର୍ଟ ନେଇକି ତ ଆପଣମାନଙ୍କ ସହିତ ସେୟାର କରୁଛି। ନହେଲେ ଆଜି ଜମା ବି ମାନେ ଭିଡ଼ିଓ ବନେଇବାର ମାନେ ଇଚ୍ଛା ବି ନଥିଲା ମୋର। ଆଉ ଆଉ ଟୋଟାଲ୍ ମାନେ ଏତେ ଜଲ୍ଦି ଜଲ୍ଦିରେ ମୁଁ କେବେ ସତରେ ଚିକେନ୍ ବନେଇ ନଥିଲି, ଆଜି ଯେମିତି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି ଏତେ ଜଲ୍ଦିରେ ଚିକେନ୍। ଆଉ ଚିକେନ୍ଟା ବି ସତରେ ଯାହା ହଉ ବହୁତ ବଢ଼ିଆ ଲାଗୁଥିଲା। ଜଲ୍ଦିରେ ବି ବନେଇଛି, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା ସତରେ। ଆଉ ଏଠି ସବୁ ବାସନ କୁସନ ମାଜିକିନା ସାଙ୍ଗମାନେ ପୁରା ସଫା କରିଦେଲି। ଆଉ ଯେହେତୁ ପିଠା ବନେଇବାର ଅଛି ନା, ତ କାଲି ପ୍ରଥମାଷ୍ଟମୀ, ତ ମୁଁ ସେଥିପାଇଁ ଏଇଟା ପୁରା ସଫା କରିଦେଲି। ଆଉ ଏଇ ଗ୍ୟାସ୍ ଷ୍ଟାଣ୍ଡଟା ନା ସଫା ନହେଲେ ସତରେ ମୋତେ ଜମା ଭଲ ଲାଗେନି। ଆଉ ଏଇ ଗ୍ୟାସ୍ ଷ୍ଟାଣ୍ଡ ମାନେ ଦେଖି ମାନେ ସଫା କରିସାରିଲା ପରେ ଦେଖିବା ପାଇଁ ଗୋଟେ ବହୁତ ଖୁସି ଲାଗେ। ଆଉ ତାଙ୍କୁ ଯେତେବେଳେ ମୁଁ ସେଇ କଥା କୁହେ ନା, ଆଉ ଗ୍ୟାସ୍ ଷ୍ଟାଣ୍ଡଟା କାହିଁକି ଆଇଁଷ ହୁଏ, ତ ଇଏ ଯେହେତୁ ମୋତେ ଚିଡ଼ାନ୍ତି କହିକି ନାଇଁ ଆମେ ଆଉ ଆଇଁଷ ଖାଇବାନି, ଆଉ ଆମେ ଏଥର ବ୍ରହ୍ମଚାରୀ ହେଇଯିବା, ତୋତେ ମାନେ ଆଉ ଏତେ କଷ୍ଟ କରିବାକୁ ପଡ଼ିବନି କି ଗ୍ୟାସ୍ ଷ୍ଟାଣ୍ଡ ସଫା କରିବାକୁ ପଡ଼ିବନି କି। ମୁଁ ଭାବେ କି ଏମିତି ରୁହନ୍ତା କି ଗ୍ୟାସ୍ ଷ୍ଟାଣ୍ଡଟା ସବୁଦିନ ସଫା ହେଇକି ଜମା ମାନେ ଅଇଁଠା କଣ୍ଟା ଜମା ନ ହୁଅନ୍ତା। ଆଉ ଚୁଲିରେ ସାଙ୍ଗମାନେ ଆଇଁଷ ହେଲେ ନା ସାଙ୍ଗେ ସାଙ୍ଗେ ମାନେ ଛୁଞ୍ଚ ଲିପି ଆଣିବୁ, କିଛି ଟେନସନ୍ ନାହିଁ। ଆଉ ଏ ଗ୍ୟାସ୍ ହେଲେ ନା ତା ଚୁଲା ଏଟା ସେଟା କାଢ଼ିକି ସଫା କରିବାକୁ ନା ସତରେ ମୁଁ ବିରକ୍ତ ମାନେ ଏତେ ଲାଗେ ମୋତେ, ତ ନ କହିବାର କଥା। ତ ସେଥିପାଇଁ ନା ମୁଁ ମାନେ ମୋତେ ଟିକେ ଭଲ ଲାଗେନି ଆଇଁଷ ମାଇଁଷ ହେଲେ, ମୁଁ ତାକୁ ମାନେ ଘଷି ରଗଡ଼ିକି 15 ଥର ଲେଖା ନ ଧୋଇଲା ନା ମୋ ମନ ଜମା ବି ସତରେ ଶାନ୍ତି ହୁଏନି। ଆଉ ଏ ଦେଖିପାରୁଥିବେ ପୁରା ସଫା କରିଦେଲି। ଆଉ କରିସାରିଲା ପରେ ନା ଚାଉଳ ଭିଜେଇଥିଲି, ତାକୁ ଟିକେ ଏଇଠି ଛାଣି ଦେଉଛି ଜାଳିକି। ଆଉ ଶୁଖିଲା ପରେ ପୁଣି ଚୁନା ବନେଇବାକୁ ପଡ଼ିବ ମୋତେ। ଆଉ ଦୋକାନ ବି ଯିବାର ଅଛି, ଆଉ ଦୋକାନରୁ ନା ଟିକେ ଚୁଡ଼ି ହେରିକା ଆଣିବାର ଅଛି। ଆଉ ଦେଖିପାରୁଥିବେ ମୋର ଜମା ହାତରେ ଆଉ 3 ପଟ ଚୁଡ଼ି ରହିଛି। ମାନେ ସନୁମାର ଯେ ଡେଲି ଡେଲି ଲୁଗା କାଚୁଛି ନା, ଏତେ ଲେଖା ଲୁଗା, ତ ସବୁ ଚୁଡ଼ି ଗୁଡ଼ା ଭାଙ୍ଗିଗଲାଣି। କାଚ ଚୁଡ଼ି ଗୁଡ଼ା ଯେହେତୁ ତ ଭାଙ୍ଗି ଯାଉଛି ପଟ ପଟ କରିକି। ତ ଜମା ଆଉ ଚୁଡ଼ି ମାତ୍ର ହାତରେ ମଝିରେ ମାତ୍ର ପଟେ ପଟେ ଅଛି। ତ ଯିବି ଟିକେ ଆଣିବା ପାଇଁ କାଲି, ଯେହେତୁ ମାନେ ପଢ଼ୁଆଁ ଅଷ୍ଟମୀ ନା, ତ ଟିକେ ମାନେ ଯେହେତୁ ମୁଁ ପଢ଼ୁଆ ନା ଘରେ, ତ ସେଥିପାଇଁ ଟିକେ ମାନେ ସଜ କିଛି ନୁହଁ, ବାସ୍ ଏମିତି ଗୋଟେ ନୂଆ ଶାଢ଼ୀ ପିନ୍ଧିବାର ଅଛି। ଆଉ ବାସ୍ ଟିକେ ଏମିତି ଚୁଡ଼ି ମୁଡ଼ି ଟିକେ ନୂଆ ନୂଆ ନେଇକି ଆସିବାର ଅଛି। ଆଉ ତ ଏଠି ନା ସାଙ୍ଗମାନେ ଚାଉଳକୁ ଶୁଖେଇ ଦେଇଛି, ଯେମିତି ନା ଲାଇନ୍ ତାର ପଳେଇଗଲା। ମୁଁ କହିଲି ହଉ, ଲାଇନ୍ ଆସିବା ଭିତରେ ମୁଁ ଟିକେ ଯାଇକି ଦୋକାନରୁ ଆସେ। ତ ଏଠି ଟିକେ ଆମେ ଲକ୍ଷ୍ମୀର, ମୋର ଆଉ ଜୁଲିର ଆସିଲୁ। ଆଉ ଆସିକିନା ଏଠି ସିଏ ତାର ତା ମାନେ ଖୁସି ମା ବି ବଡ଼ ଖୁସି ପଢ଼ୁଆ ନା, ସିଏ ତା ପାଇଁ ବି ନେଇକି ଯିବ। ତ ଏଠି ଲକ୍ଷ୍ମୀ ଆଉ ମୁଁ ଆଉ ସବୁ ଜୁଲି ଆମେ 3 ଜଣ ଚୁଡ଼ି ବାଛିବାରେ ଲାଗି ପଡ଼ିଛୁ। ଆଉ ଏଇ ଚୁଡ଼ିଟା ମୋତେ ବହୁତ ପସନ୍ଦ ଆସିଲା, ତ ମୁଁ ଏଥିରୁ ଅଧା ଡଜନ, ସେଇଥିରୁ ଅଧା ଡଜନ ନେଇକି ଆସିଲି ସେଟ୍ ବନେଇକି ପିନ୍ଧିବି ବୋଲି। ତ ଏଠି ଆସିଲା ବେଳକୁ ଲାଇନ୍ ଆସିଯାଇଥିଲା। ଆଉ ମୁଁ ନା ଟିକେ ମାନେ ଏକାଥରେ ଚୁନା ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଜାଗାରେ ରଖିଦେଉଛି। ଆଉ ରଖି ସାରିଲା ପରେ ନା ପୁଣି ଏକାଥରକରେ ସବୁ ଚଲେଇଦେବି। ଏ 2 ଜଣ ହେଇଥିଲେ ନା ଜଣେ ଗ୍ରାଇଣ୍ଡିଙ୍ଗ କଲେ ଆଉ ଜଣେ ଚଲେଇଦେଲେ ସରିଯାଇଥାନ୍ତା ଜଲ୍ଦି। ତ ଯେହେତୁ ମୁଁ ଏକା କରୁଛି, ତ ସେଥିପାଇଁ ସବୁ ଯାକ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଦେଲି ଏଠି ତସଲାରେ, ଆଉ ତାପରେ ଯାଇକି ଚଲେଇବି ପଛେ। ତ ଏଠି ମୋର ସବୁ ଗ୍ରାଇଣ୍ଡିଙ୍ଗ ଚାଲିଛି। ଆଉ ତ ସବୁ ଏକାଥରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଆଉ ଆସିକି ଗୋଟେ ବସିକି ଆରାମସେ ଚଲେଇବି। ଆଉ ସେପଟେ ମାନେ ଗ୍ରାଇଣ୍ଡିଙ୍ଗ କରିକି ଏପଟେ ଚଲେଇତେ ଚଲେଇତେ ହଡ଼ବଡ଼ି ହେଇଯିବ କରିକିନା, ସେଇଥିପାଇଁ ଗୋଟେ ଜାଗାରେ ରଖିଦେଲି ସବୁ ଯାକ ଏକାଥରେ ଗ୍ରାଇଣ୍ଡିଙ୍ଗ କରିକି। ତାପରେ ଆସିକି ଏଠି ଆରାମସେ ବସିକି ମୋର ଚଲେଇ ପାରିବି। ତ ଏମିତି ମାନେ ଜଲ୍ଦି ବି ହେଇଯିବ। ସେମିତି ଯଦି କରିଥାନ୍ତି, ଗ୍ରାଇଣ୍ଡିଙ୍ଗ କରିବା ଭିତରେ ଯଦି ଚଲେଇଥାନ୍ତି, ତାହେଲେ ବହୁତ ଲେଟ୍ ହେଇଥାନ୍ତା ମୁଁ ଯାହାକି ଭାବୁଛି। ତ ଏମିତିରେ ଜଲ୍ଦି ଆହୁରି ସରିଗଲା, ଯାହା ହଉ। ତ ଏଠି ନା ତାପରେ ଆସିଲି ମାନେ ଏଠି ଆଣ ବନେଇକି ମାନେ ଚୁନା ଗୋଳେଇବା ପାଇଁ। ଆଉ ମୋତେ ନା ବଡ଼ ଖୁସିର ମା କହିଥିଲେ କି ଆଉ ତାଙ୍କ ପଟେ ନୟାଗଡ଼ ପଟେ ଅଲଗା କେମିତି ଚକୁଳି ପିଠା ବନାନ୍ତି ନା, ସେ କହିଲେ କି ତୁମର ବାଲେଶ୍ୱର ପଟେ କେମିତି ବନାନ୍ତି ଆଉ ଟିକେ ଏଇଟା ଭିଡ଼ିଓରେ ସେୟାର କରିବୁ। ତ ସେଥିପାଇଁ ମୁଁ ଏଇଠି ତାଙ୍କ ପାଇଁ ଏଇଟା ମାନେ ବନଉଛି ଭିଡ଼ିଓଟା, ନହେଲେ ମୁଁ ସେଇଠି ଏଣ୍ଡ କରିଦେଇଥାନ୍ତି, ମାନେ ଚୁନା ଚଲେଇଲା ବେଳେ ଭିଡ଼ିଓଟା ଏଣ୍ଡ କରିଦେବି ବୋଲି ଭାବୁଥିଲି। ଯେହେତୁ ସେ କହିଲେ ନା, ତ ତାଙ୍କ ପାଇଁ ସ୍ପେଶାଲି ଏଇଟା ବନଉଛି। ଆଉ କେମିତି ଆମ ବାଲେଶ୍ୱର ସାଇଡ଼୍ରେ ଆଣ ଚକୁଳି ବନାନ୍ତି। ତ ଏଇଠି ପ୍ରଥମେ ପାଣିକି ଟିକେ ହାଲକା ଗରମ କରିକିନା ଟିକେ ଅଳ୍ପ କିଛି ଚୁନା ନେଇକି ତାକୁ ମାନେ ଟିକେ ଏମିତି ଚାମଚରେ ଗୋଳେଇ ଦେଲି, ଦେଖିଲେ। ତ ୟାକୁ ନା ଏମିତି ବାର ବାର ଡାଙ୍ଗିବାକୁ ପଡ଼ିବ, ନହେଲେ ନା ପୁରା ତଳି ଲାଗିଯିବ। କେମିତି ପୁରା ବହଳିଆ ହେଲା ପର୍ଯ୍ୟନ୍ତ ଏମିତି ଏମିତି ବାର ବାର ଡାଙ୍ଗିବାକୁ ଲାଗିବ, ନହେଲେ ନା ଏଇଟା ଜଲ୍ଦି ଲାଗିଯାଏ, ତଳିଟା ଲାଗିଯାଏ। ନହେଲେ ତଳି ଲାଗିଗଲେ ନା ପୋଡ଼ା ପୋଡ଼ା ଲାଗିବ ପିଠାଟା, ଭଲ ଲାଗିବନି ଜମା ଖାଇବାକୁ। ପୁରା ଏମିତି ବହଳିଆ ହେବା ପର୍ଯ୍ୟନ୍ତ ଡାଙ୍ଗେଇ ଡାଙ୍ଗେଇ ପୁରା ତାକୁ ମାନେ ଟିକେ ମାନେ ଅଠା ଅଠା ଟାଇପ୍ର ହେଇଗଲେ ନା ମାନେ ବନ୍ଦ କରିଦେଲି। ବନ୍ଦ କରିସାରିଲା ପରେ ନା ତାକୁ ଥଣ୍ଡା କରିବା ପାଇଁ ରଖିଦେଇ ଆସିଲି ଆଉ ଫ୍ୟାନ୍ ପାଖରେ। ତ ଏଠି ନା ଆଉ ସନମା ପାଇଁ ଦଲିଆ ବସେଇଛି। ଆଉ ବସେଇକି ଆଜି ନା କ୍ଷୀର ମଗେଇଛି ମୁଁ ମନ କରି, ମାନେ ଚକୁଳି ପିଠାରେ କ୍ଷୀର ଖାଇବା ପାଇଁ। ଆଉ କାହାକୁ ସାଙ୍ଗମାନେ ଚକୁଳି ପିଠା ସହିତ କ୍ଷୀର ଖାଇବାକୁ ଭଲ ଲାଗେ, ତ କମେଣ୍ଟରେ ମୋତେ ନିହାତି ଜଣାଅ। ମୋତେ ତ ବହୁତ ସତରେ ଭଲ ଲାଗେ, ସେଥିପାଇଁ ମୁଁ ମନ କରିକି ଆଜି ମାନେ କ୍ଷୀର ମଗେଇଛି କି କାଲି ଚକୁଳି ପିଠା ସହିତ ଖାଇବି ବୋଲି। ତ ଏଠି ମୁଁ ସନୁମାର ଦଲିଆ ସେପଟେ ବସେଇଛି, ଆଉ ଏଠି କ୍ଷୀର ଟିକେ ଗରମ କରିଦେଉଛି। ଆଉ ସନୁମା ଦଲିଆରେ ଟିକେ, ଯେହେତୁ କ୍ଷୀର ଆଜି ମଗେଇଛି ନା, ତ ସନୁମା ଦଲିଆରେ ବି ଟିକେ ବନା। ଦଲିଆରେ ଏମିତି ବି ମୁଁ ଅମୁଲ ଅଳ୍ପ ଅଳ୍ପ ପକେଇକି ସବୁବେଳେ ବନାଏ, ତ ଟିକେ ଆଜି କ୍ଷୀର ପକେଇଦେଲି।
କ୍ଷୀର ପକାଇଲେ ଟିକେ ଅଧିକା ଟେଷ୍ଟ ଲାଗିବ, ତାକୁ ଖାଇବାକୁ ଭଲ ଲାଗିବ ବୋଲି ଭାବି। ଆଉ ଦଲିଆଟା କେତେ ସୁନ୍ଦର ଦେଖାଯାଉଛି, ସତରେ ମୋତେ ତ ମାନେ ଲୋଭ ଲାଗୁଛି ଦେଖିକି। ତ ସେପଟେ ଦଲିଆ କ୍ଷୀର ତ ବସେଇ ଦେଇ ଆସିଲି ସିମ୍ କରିକି। ଆଉ ଏଠି ମୋର ମାନେ ଆଣ ଥଣ୍ଡା ହେଇସାରିଥିଲା। ଆଉ ଏପଟେ ଚୁନା ଦେଖିଲେ ମାନେ ରଖିଛି ଚଲେଇକି, ତା ସହିତ ତା ଭିତରେ ଗୋଳେଇବି। ଆଉ ଏଇ ଆଣ ନା ଥଣ୍ଡା ହେଲା ପରେ ଯେମିତି ଅଳ୍ପ ଅଳ୍ପ ହାଲକା ଯେମିତି ହାତ ସହୁଥିବ ସେମିତି ଗରମ ଥିବ ନା, ଚୁନାକୁ ଆ ଦେହରେ ଗୋଳେଇବ ତ ବହୁତ ବଢ଼ିଆ ସତରେ ଚକୁଳି ପୁରା ସ୍ପଞ୍ଜି ହେବ, ଏକଦମ ପୁରା ନରମ ଲାଗିବ। ତ ଏଠି ଧୀରେ ଧୀରେ କରି ସବୁ ଗୋଳେଇଥିଲି। ଆଉ ଗୋଳେଇ ସାରିଲା ପରେ କେତେ ବଢ଼ିଆ ସେ ମାନେ ମୋର ହେଇଗଲା, ବେଟରଟା ରେଡ଼ି ହେଇଗଲା ପୁରା। ଆଉ କାଲି ତ ଅଷ୍ଟମୀ, କାଲି ତା କରାଯିବ ପିଠା, ଆଜି ନୁହଁ। ଏଇଟା ପୁରା ରେଡ଼ି କରିକି ରଖିଦେଲି ଏମିତି। ତ ସାଙ୍ଗମାନେ, ମୋର ତ ପଢ଼ୁଆଷ୍ଟମୀ ପାଇଁ ପ୍ରିପାରେସନ୍ ଆଜି ଏମିତି ଥିଲା। ଆଉ ଆପଣମାନେ ପଢ଼ୁଆଷ୍ଟମୀ ପ୍ରିପାରେସନ୍ କେମିତି କରୁଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଯେଉଁ ଭଉଣୀମାନେ ମୋର ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ତ ସମସ୍ତେ ତ ସବୁ ପ୍ରାୟ ଘରେ ଘରେ ଚକୁଳି ପିଠା ହିଁ ହେଉଥିବ, ସମସ୍ତଙ୍କ ଘରେ ହୁଏ, ମୁଁ ଯେତିକି ଜାଣିଛି। ତ କେହି ମାନେ କ'ଣ କ'ଣ ସବୁ ବନାଉଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଭିଡ଼ିଓ ସାଙ୍ଗମାନେ ଯଦି ଭଲ ଲାଗିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।